ବିଜେପି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଘଟଣା। ବିଡିଓଙ୍କ ବିରୁଦ୍ଧରେ ଉଠିଥିବା ପ୍ରଶ୍ନକୁ ଖଣ୍ଡନ କଲେ ବିଜେପି ନେତା। ଆନନ୍ଦପୁର ବ୍ଲକ ପରିସରରେ ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ହାତାହାତି ଘଟଣାକୁ ନେଇ ବ୍ଲକ ବିକାଶ ଅଧିକାରୀ ବିଡିଓଙ୍କ ଉପରେ ଉଠୁଥିବା ଅଭିଯୋଗକୁ ବିଜେପି ନେତା ଟୁକୁନା ମହାନ୍ତ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏହା ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ବ୍ୟକ୍ତିଗତ ବିବାଦ ରହିଥିଲା ଏବଂ ଏହି ଘଟଣା ସହ ବିଡିଓଙ୍କ କୌଣସି ସମ୍ପୃକ୍ତ ନାହିଁ। ଟୁକୁନା ମହାନ୍ତ ଆହୁରି ମଧ୍ୟ କହିଛନ୍ତି ଯେ ତଥ୍ୟ ନ ଜାଣି କେତେକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ବିଡିଓଙ୍କ ନାମକୁ ବିବାଦ ଭିତରକୁ ଟାଣୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ। ବିଡିଓ ସର୍ବଦା ନିରପେକ୍ଷ ଭାବେ ସରକାରୀ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ଜନସାଧାରଣଙ୍କ ସମସ୍ୟାର ସମାଧାନ ପାଇଁ ପ୍ରାଥମିକତା ସହ କାମ କରୁଛନ୍ତି ବୋଲି ସେ କହିଛନ୍ତି। ଏହା ସହ ବ୍ଲକର ବିକାଶମୂଳକ କାର୍ଯ୍ୟ, ଭତ୍ତା ପାଇଁ ଆସିଥିବା ଲୋକଙ୍କୁ ଠିକ୍ ଭାବେ ମିଳୁଛି, ଜନ ଅଭିଯୋଗର ତ୍ୱରିତ ସମାଧାନ ଏବଂ ସ୍ୱଚ୍ଛ ପ୍ରଶାସନ ପ୍ରତି ତାଙ୍କର ପଦକ୍ଷେପ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶଂସିତ ହୋଇଛି ବୋଲି ଟୁକୁନା ମହାନ୍ତ, ଯିଏ ବିଜେପି ନେତା, ସେ କହିଛନ୍ତି।
ମୁଁ ବିଡ଼ିଓଙ୍କ ବିଷୟରେ ଏତିକି କହିବି କି ମୁଁ ଯେଉଁ ଟାଇମ୍ରେ ମୋତେ ମିଶନ ଶକ୍ତି ବିଭାଗର ଦାୟିତ୍ୱ ଦିଆହେଇଛି, ମୁଁ ଯେଉଁ ସମୟରେ ବିଡ଼ିଓଙ୍କ ପାଖକୁ ଆସିଛି, ମୋ କଥାଟି ଶୁଣିଛନ୍ତି। ମୁଁ ଆଉ କାହା କଥା କିଛି କହିପାରିବିନି, କିନ୍ତୁ ମୁଁ ଯେଉଁ ସମୟରେ ଆସିଛି ବିଡ଼ିଓଙ୍କ ପାଖକୁ, ଯେଉଁ ଦୁଇ ତିନିଟା କାମ ନେଇକି, ଅନ୍ତୋଦୟ ଘର ହେଲା କି ଭତ୍ତାଟେ ହେଲା, ସାର୍ ସାଙ୍ଗେ ସାଙ୍ଗେ ମୋ କଥାଟା ଶୁଣିଛନ୍ତି, ମୋ କଥାଟା କହିଦେଇଛନ୍ତି। ମୁଁ କାମ ଦାମ ବିଷୟରେ ଆଜି ପର୍ଯ୍ୟନ୍ତ ସାର୍ଙ୍କୁ କିଛି କହିନି। ମୁଁ ଯେଉଁ ବିଷୟରେ ଆସିଛି, ସେଇ କାମ ଗୁଡ଼ା ମୋର ହେଇଯାଇଛି। ତେଣୁକରି ବିଡ଼ିଓ ମୋ ପାଇଁ ତ ଭଲ ଅଛନ୍ତି, ଆଉ କାହା ପାଇଁ କ'ଣ ଅଛନ୍ତି ମୁଁ ଜାଣିନି।
ଧନ୍ୟବାଦ।
ଆନନ୍ଦପୁର ବ୍ଲକରେ ସମ୍ପୂର୍ଣ୍ଣ ସବୁ ଏରିଆରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ବିଜେପି ଲୋକ ଠିକ୍ ଢଙ୍ଗରେ କାର୍ଯ୍ୟ କରୁଛନ୍ତି। ଆମର ଗରିବ ଲୋକଟେ ଭତ୍ତା ପାଉଛି, ଯୋଗ୍ୟ ହିତାଧିକାରୀ ରେସନ କାର୍ଡ଼ ପାଉଛି, ଯୋଗ୍ୟ ହିତାଧିକାରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ପାଉଛି। ଏ ବିଡ଼ିଓ ଆସିଲା ପରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦପୁର ବ୍ଲକରେ ବିକାଶମୂଳକ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। କିଛି ମୁଁ ବି ଦେଖୁଥିଲି, କିଛି ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ଯେଉଁମାନଙ୍କର କି ନିଜ ସ୍ୱାର୍ଥ ପାଇଁ ଆସିକିରି ବିଡ଼ିଓଙ୍କୁ ଯେଉଁ ବଦନାମ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ କଥା ଏବଂ ନିନ୍ଦା କହିଲେ ବି ସରିବନି, ଅତ୍ୟନ୍ତ ନିନ୍ଦନୀୟ କଥା।
ଯେ ବିଡ଼ିଓଙ୍କ ସହିତ କିଛି ରାଜନେତା, ଯେଉଁମାନେ କି ବିଜେପି ଦଳର ଦୀର୍ଘ ଦିନ ସଂଘର୍ଷ କରିକି ଦଳକୁ ଏହି ସ୍ଥାନରେ ପହଞ୍ଚନ୍ତି, ତାଙ୍କ ନାଁକୁ ଯୋଡ଼ିଛନ୍ତି, ଏ ନେଇ ଆପଣ କ'ଣ କରିବେ?
ନାଇଁ, ସେଟା ବି ଅତ୍ୟନ୍ତ ଦୁଃଖଦାୟକ ଘଟଣା, ନିନ୍ଦନୀୟ ଘଟଣା। ବିଡ଼ିଓ ଜଣେ ସରକାରୀ କର୍ମଚାରୀ, ସିଏ ଲୋକଙ୍କର କାମ କରିବା ପାଇଁ ଆସିଛନ୍ତି। ସରକାରଙ୍କର ଯାହା ନିର୍ଦ୍ଦେଶ ହେବ, ସରକାରଙ୍କ ଅନୁଯାୟୀ କାମ କରିବେ। ସିଏ କୌଣସି ନେତାଙ୍କ ପ୍ରରୋଚନାରେ ବିଡ଼ିଓ ଚାଲନ୍ତି ନାହିଁ। ବିଡ଼ିଓ ସରକାରଙ୍କର ନିର୍ଦ୍ଦେଶରେ ଚାଲନ୍ତି। ସାରା ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେଉଛନ୍ତି, ତାଙ୍କୁ ଧନ୍ୟବାଦ ଦିଆହେବ। ଆଜି ବିଗତ ସରକାର ତୁଳନାରେ ଆମ ବ୍ଲକରେ ବହୁତ ଉନ୍ନୟନମୂଳକ କାମ ହେଇଛି। ନୂଆ ଭତ୍ତା ଦିଆହେଉଛି, ଘର ଦିଆହେଉଛି, ସୁଭଦ୍ରା ଯୋଜନାରେ ମଧ୍ୟ ଦିଆହେଉଛି। ଏ ବିଡ଼ିଓଙ୍କର କାର୍ଯ୍ୟ ସ୍ୱାଗତ ଯୋଗ୍ୟ କାର୍ଯ୍ୟ ସାରା ବ୍ଲକରେ ଚାଲିଛି। ଆପଣମାନେ ବି ମିଡ଼ିଆ ବନ୍ଧୁମାନେ ଦେଖୁଥିବେ। ଏଇ ଯେଉଁ କିଛି ସ୍ୱାର୍ଥ ଅନ୍ୱେଷୀ ବ୍ୟକ୍ତି ଆସୁଛନ୍ତି, ଏଇ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ମିଡ଼ିଆ ଆଗରେ, ଏହା ଅତ୍ୟନ୍ତ ନିନ୍ଦନୀୟ। ଏହା ଫଳରେ ଆମ ସରକାର ମଧ୍ୟ ବଦନାମ ହେଉଛି। ମୁଁ ମଧ୍ୟ ଦାବି କରିବି ଜିଲ୍ଲା ସଭାପତି ଶୁକଦେବ ଭାଇ, ଆମର ମାନ୍ୟବର ରାଜ୍ୟ ସଭାପତି ମନମୋହନ ଭାଇଙ୍କ ପାଖରେ ଏଥିପ୍ରତି ଦୃଷ୍ଟି ଦେବେ। ଏ ଘଟଣା ଦ୍ୱାରା ଆମ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ଏ ଘଟଣାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ସହକାରେ ନିନ୍ଦା କରୁଛି।
ଧନ୍ୟବାଦ।
ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହୁଁଛି ଯେ ସୋମବାର ଦିନ ବିଡ଼ିଓଙ୍କ ବିରୁଦ୍ଧରେ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ବାହାରିଥିଲା ଏବଂ ବାଜିଥିଲା। କିନ୍ତୁ ତାକୁ ଦେଖିଲା ପରେ ଆମର ସାଧାରଣ କର୍ମୀ ଆନନ୍ଦପୁର ବ୍ଲକର ଗରମ ହେଲେ ଏବଂ ମାନେ ବିଭିନ୍ନ ପ୍ରକାର ସ୍ୱର ଉତ୍ତୋଳନ କଲେ ଏବଂ ତା ବିରୁଦ୍ଧରେ ଆଜି ଆମେ ଏକତ୍ରିତ ହେଇଛୁ। ବର୍ତ୍ତମାନ ସବୁ ଅଞ୍ଚଳରୁ, ଆନନ୍ଦପୁର ବ୍ଲକର ଯେଉଁ 18ଟି ପଞ୍ଚାୟତ ଅଛି, ସବୁ ଅଞ୍ଚଳରୁ ଆମର କାର୍ଯ୍ୟକର୍ତ୍ତାମାନେ ଆସି ପହଞ୍ଚିଛନ୍ତି ଏବଂ ବିଡ଼ିଓ ଅତି ଭଦ୍ର, ବିଡ଼ିଓ ସରଳ। ବିଡ଼ିଓ ବର୍ତ୍ତମାନ ଯେଉଁ ଟାଇପ୍ର କାମ କରାଉଛନ୍ତି, ତାକୁ ଯଦି ନିନ୍ଦିବା ଏବଂ ତାଙ୍କ ବିରୁଦ୍ଧରେ କିଛି ଆମେ ଗୋଟେ ଆଲୋଚନା କରିବା, ହୁଏତ ଭଗବାନ ଆମକୁ ସହିବେ ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ଅନନ୍ତ ଭାଇଙ୍କୁ ଅନୁରୋଧ କରିବି ଯେ ପ୍ରକୃତରେ ଆପଣ ଗୋଟେ ତଦନ୍ତ କରନ୍ତୁ ଏବଂ ଦେଖନ୍ତୁ ଯେ ଏଠି ଦୁର୍ନୀତି ଚାଲିଛି ନା ଆପଣଙ୍କର ସଚୋଟତାର ସହିତ କାମ ଚାଲିଛି।
ବିଡ଼ିଓ ସାର୍ ଆମର ବହୁତ ଭଲ। ଆଗରୁ ଯେତିକି ଶୃଙ୍ଖଳିତ ଭାବରେ କାମ ହେଇପାରୁନଥିଲା, ବର୍ତ୍ତମାନ ବିଡ଼ିଓ ସାର୍ଙ୍କର ଅଧୀନରେ, ଅବଦାନରେ ବହୁତ କିଛି ଭଲ କାମ ହେଇପାରୁଛନ୍ତି। ଲୋକମାନେ ଅନ୍ତର୍ଦୟ ଘର ପାଇପାରୁଛନ୍ତି। ଲୋକମାନଙ୍କର ବିଭିନ୍ନ ଅସୁବିଧା ସବୁ ଭଲ ଭାବରେ ତାଙ୍କର ସୁବିଧା ହେଇପାରୁଛି। ଆଉ ବିଡ଼ିଓ ସାର୍ଙ୍କ ବିରୁଦ୍ଧରେ ଯେଉଁମାନେ ବି କିଛି ଆଲିଗେସନ୍ ଆଣୁଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ।
ମୁଁ ତ ସବୁବେଳେ ଅଫିସରେ ରହେ, ସେମିତି ନାହିଁ କି ମୁଁ ଅଫିସରେ ରହେନି। ଆଉ ମୁଁ ସେଦିନ ଯେଉଁ ଆପଣ ରିସେଣ୍ଟ ନ୍ୟୁଜ୍ଟା କହୁଛନ୍ତି, ତାହେଲେ ମୁଁ ଫିଲ୍ଡକୁ ଯାଇଥିଲି। ବଟ୍ ଆମର ଗୋଟେ ଟ୍ରେନିଂ, ଫିସରିଜ୍ର ଟ୍ରେନିଂ ପ୍ରୋଗ୍ରାମ୍ ବି ଚାଲିଥିଲା। ଆମ ଷ୍ଟାଫ୍ ସବୁ ଟ୍ରେନିଂ ପ୍ରୋଗ୍ରାମ୍ରେ ବି ଥିଲେ ଆଣ୍ଡ ଆମର ସବୁ ଷ୍ଟାଫ୍ ବି ଆଭେଲେବୁଲ୍ ଥିଲେ, ବଟ୍ ମୁଁ ଫିଲ୍ଡରେ ଥିଲି। ଏନି ହାଉ, କିଛି ମାନେ ଲୋକ କ'ଣ ସିଏ ଆସିଥିଲେ ବୋଲି କହିଲେ, ଯେଉଁ ଲୋକଙ୍କୁ କି ଯିଏ ଆସିଲେ ବି ମୁଁ ସବୁବେଳେ ଆଡ୍ରେସ୍ କରେ। ବଟ୍ ଯେହେତୁ ମୁଁ ନଥିଲି, ସେ ଲୋକ କ'ଣ ବାହାରେ ବସିଥିଲେ, କ'ଣ କହୁଥିଲେ, ବଟ୍ ତାଙ୍କୁ ବି ଆମର ଯେଉଁ ଇଏ କାହାଳି ଦିଦି ଅଛନ୍ତି, ଯିଏ ପିଏନ୍ କାମ କରୁଛନ୍ତି, ସିଏ ତାଙ୍କୁ କହିଥିଲେ କି ବିଡ଼ିଓ ଏବେ ନାହାନ୍ତି ବୋଲି। ବଟ୍ ସେ ଲୋକଙ୍କର ଯିଏ ଥିଲା କି ନାଇଁ, ବିଡ଼ିଓ ଆସିଲେ ଦେଖା କରିବ। ମୁଁ ଆସିଲା ପରେ ତାଙ୍କୁ ଦେଖା ବି କରିଥିଲି। ସେମିତି ନୁହଁ କି ମୁଁ ମାନେ ଠିକ୍ ସମସ୍ତଙ୍କୁ ଏଲାଉ କରିକି ସମସ୍ତଙ୍କ କଥା।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।